ମଧ୍ୟପ୍ରଦେଶର ଦମୋହ ବିଧାନସଭା ଆସନର ଆମ୍ ଆଦମୀ ପାର୍ଟି ବା ଆପ୍ର ପ୍ରାର୍ଥିନୀ ଚାହତ ପାଣ୍ଡେଙ୍କର ଏକ ଭିଡିଓ ଏବେ ଇଣ୍ଟରନେଟ୍ରେ ଖୁବ୍ ଜୋରରେ ଭାଇରାଲ ହେବା ଲାଗିଛି। ଭାଇରାଲ ଭିଡିଓରେ ଆପ୍ ଆଶାୟୀ ସିମ୍ବା ଚଳଚ୍ଚିତ୍ରର ଲଡ଼କା ଆଖଁ ମାରେ ଗୀତରେ ଜବରଦସ୍ତ ନୃତ୍ୟ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। 1 ମିନିଟ୍ 6 ସେକେଣ୍ଡର ଏହି ଭାଇରାଲ ଭିଡିଓରେ ଆପ୍ ପ୍ରାର୍ଥିନୀ ତଥା ଅଭିନେତ୍ରୀ ଚାହତ ଖୁବ୍ ସୁନ୍ଦର ଭାବେ ନାଚୁଥିବାର ଦେଖିବାକୁ ମିଳିଛି। ଅବଶ୍ୟ ଏହି ଭିଡିଓ କେବେକାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚାହତଙ୍କ ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେହି କେହି ଚାହତଙ୍କ ପକ୍ଷରେ କମେଣ୍ଟ କରୁଛନ୍ତି ତ ପୁଣି କେହି ସେ ଭିଡିଓକୁ ନିନ୍ଦା ବି କରୁଛନ୍ତି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ କହିବା କଥା ହେଉଛି, ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଚାହତ ପାଣ୍ଡେ ଛୋଟ ପରଦାର ଅଭିନେତ୍ରୀ ଥିଲେ। ସେଥିପାଇଁ ନାଚିବା ବା ନାଚିକରି ଭିଡିଓ ପୋଷ୍ଟ କରିବାରେ କୌଣସି ଅସୁବିଧା ନାହିଁ। ତେବେ ଆଉ କିଛି ଲୋକ ଏହାକୁ ଭୁଲ ବୋଲି କହିଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଅଭିନେତ୍ରୀ ଚାହତ ପାଣ୍ଡେ ଅନେକ ଟିଭି ଶୋରେ କାମ କରିସାରିଛନ୍ତି। ସେ 17 ବର୍ଷ ବୟସରୁ ଟିଭି ଶୋ ପବିତ୍ର ବନ୍ଧନରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ।